ବରଗଡ଼ ଗାଇସିଲଟ ନାବାଳିକା ପୋଡ଼ି ଘଟଣାରେ ଦୁଇ ଅଟକ। ନାବାଳିକା ଝିଅକୁ ପେଟ୍ରୋଲ ବିକିଥିବା ଦୋକାନୀ ଓ ସମ୍ପର୍କୀୟ ଅଜାକୁ ଅଟକ ରଖି ଜେରା। ସେପଟେ ଗାଁରେ ବିଳମ୍ବିତ ରାତିରେ ସରିଲା ଅନ୍ତିମ ସଂସ୍କାର। ଦନ୍ତା ଆତଙ୍କରେ ଅତିଷ୍ଠ ଜି ଉଦୟଗିରି ଓ କଳିଙ୍ଗାବାସୀ। ଗୋଠଛଡ଼ା ଦନ୍ତାକୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ଅଭିଯୋଗ। ଘୋଡ଼ାଇବା ପାଇଁ 20 ଖଣ୍ଡ ଗାଁ ଲୋକଙ୍କ ମେଳି। ଡିପର ଲାଇଟ୍ ମାରିବାରୁ ଆମ ବସ୍ ଡ୍ରାଇଭରକୁ ନିସ୍ତୁକ ମାଡ଼। ବାଲେଶ୍ୱର ଜଳେଶ୍ୱର ଆଗ୍ରାବାଲା ଛକ ନିକଟରେ ଡ୍ରାଇଭରକୁ ମାଡ଼। ଯୁବକଙ୍କ ବିରୋଧରେ ଥାନାରେ ମାମଲା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ମିଳୁନି ପେନ୍ ଡ୍ରାଇଭ୍ ଓ ହାତଲେଖା। ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ପୃଥକ ପୃଥକ ଜେରା। ଦ୍ୱିତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଜିତନର ସିଡିଆର୍ ଖୋଲିପାରେ ବଡ଼ ଗୁମର। ଟ୍ରମ୍ପଙ୍କ ଅଜବ ନୀତି, ଭାରତ ପାଇଁ ଗରମ ଓ ଚୀନ ପାଇଁ ନରମ ମନୋଭାବ। ଚୀନ ଉପରେ ଅତିରିକ୍ତ ଟାରିଫ ଲଗାଇବା ନିଷ୍ପତ୍ତି ଟାଳିଲେ। 90 ଦିନ ପାଇଁ ଘୁଞ୍ଚିଲା ନୂଆ ଶୁଳ୍କ ନୀତି। ଟ୍ରମ୍ପ କହିଲେ ଜିନପିଙ୍ଗ ଭଲ ବନ୍ଧୁ। ଆସୁଛି ବଡ଼ ବର୍ଷା। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ସମ୍ଭାବନା। ଆଜି ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଓ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ବିଶ୍ୱ ହାତୀ ଦିବସ। ରାଜ୍ୟର 28 ଜିଲ୍ଲାରେ ଅଛନ୍ତି 2098 ହାତୀ, କିନ୍ତୁ ସୁରକ୍ଷାକୁ ନେଇ ରହିଛି ଅନେକ ପ୍ରଶ୍ନ। 5 ବର୍ଷରେ ମିଳିଲାଣି 58 ହାତୀ ଦାନ୍ତ। ବଢୁଛି ହାତୀ ମଣିଷ ଲଢ଼େଇ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।